ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଉ ସନ୍ଧ୍ୟା ତ ହେଇଯାଇଛି, ଚାଲନ୍ତୁ ଦେଖିବା ଉପରେ ଇଏ ଦୀପ ସଜାଡ଼ୁଛନ୍ତି।
ନାହିଁ ତମର ଜଳୁନି, ତମର
ହଁ, ତୋ ବାପା ଦେଖି ଟିକେ ଏପଟକୁ ଅନେଇ ଦିଅ ଟିକେ, ହାଇ ଦୀପାବଳି କହିଦିଅ। ସେ ଆସିକି ଉପରେ ଲଗାଉଛନ୍ତି ଦୀପ। ମୁଁ ତ ଏତେ ବାଟ ଆସିଲି, ପୁରା ଆସିଯାଉଛି ସଭା ଉପରକୁ ଆସିଲା ବେଳକୁ। ଆମ ମଠଟା ବି ବହୁତ ଝାକାସ ଦେଖାଯାଉଛି। ଆଉ ଚାଲନ୍ତୁ ତଳେ ଦୀପ ଲଗେଇବା, ରଙ୍ଗୋଲି ଟିକେ କରିବା। ମୁଁ ଯାଉଛି ତଳକୁ, କରିଛି ଗୋଟେ ଭିଡ଼ିଓ, ତମେ ଆସିବ। ଆମ ଗାଁରେ ଏମିତି ସବୁ ଦୀପ। ମୋ ପତିଦେବ ତ ଉପରେ ଲଗେଇକି ଆସିଲେ, ମୋତେ ଚିଡ଼ିଆ କଲେଣି, କାହିଁକି ସନ୍ଧ୍ୟାବେଳଠୁ ଦୀପ ଲଗେଇନ। ଆଉ ମୁଁ ଟିକେ କାମରେ ଟିକେ ସେପଟେ ବ୍ୟସ୍ତରେ ଥିଲି ବୋଲିକା। ସିଏ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଉ ସେ ଦୀପରେ ଲଗାଉଛନ୍ତି, ଯାହା ହଉ ବହୁତ ସାହାଯ୍ୟ କରନ୍ତି। ହଁ, ଲଗାଉଛି, ଜଳୁନି ବୋଧେ। ଆଉ ଚାଲନ୍ତୁ ତଳେ ଯିବା ସଜେଇବା। ଦିଦି ବି ଆଇଛନ୍ତି, ସିଏ ବି ସଜା ସଜି ହେରିକା କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ମୋ ଗୁଲୁ ବି ନେଇକି ଆସିଲାଣି ହେରି ଦୀପାବଳି। ତ କୃଷ୍ଣା ବି କିଛି ଖାଇନି, ଯାଇଥିଲା ସାଇକେଲ କିଣିବାକୁ, ଭାଇ ଭଉଣୀ ଯାଇଥିଲେ ତା ବଡ଼ ବାବାଙ୍କ ସାଙ୍ଗେ। କିନ୍ତୁ ଆଜି ଦେବାଲି ବୋଲି ବନ୍ଦ ଅଛି ସବୁ ଦୋକାନ ଗୁଡ଼ାକ। ପୁଣି ଫେରିକି ଆସିଲେ, କାଲି ବୋଧେ ଯାଇକି ଆଣିବେ। ଆଉ ଆପଣମାନେ ଦୀପାବଳିକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଦୀପ ଲଗାନ୍ତୁ। ଆଲୋକର ପର୍ବ ଦୀପାବଳି। କହନ୍ତି ପ୍ରଭୁ ଶ୍ରୀରାମ ଯେତେବେଳେ 14 ବର୍ଷ ବନବାସ ରହିକି ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେଦିନ ଏଇ ଦୀପ ଦେଇକି ଏଇ ଦିନ ଥିଲା, ସେଥିପାଇଁ ଦୀପାବଳି ହୁଏ। ବହୁତ ଲୋକ କଥା ଅଛି, ମୁଁ କିନ୍ତୁ ଏତିକି ଜାଣିଛି। ଆଉ ଚାଲନ୍ତୁ, ଆଜି ବଡବଡିଆ ଡକା ବି ମୁଁ ବି ଘରେ ଠାକୁର ଘରେ ମୁରୁଜ ପକେଇକି ଦୀପ ଲଗେଇ ଦେଇଛି। ସନ୍ଧ୍ୟାବେଳଟା ଗଡ଼ିଯିବ ବୋଲିକି ଆଗେ ସେଇ କାମଟା ଛିଣ୍ଡେଇ ଦେଇଛି। ଆଉ ଚାଲନ୍ତୁ, ମୁଁ କେମିତି ମୁରୁଜ ପକଉଛି, ଦୀପ ଲଗାଉଛି, ତଳେ ସବୁ କ'ଣ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା। ଗୋଡ଼ଟା କହୁଛୁ ବା। ତ ଏଠି ଦାଣ୍ଡ ଦ୍ୱାର ମାନେ ମୁରୁଜ ପୁରା ରେଡ଼ି। ଆମେ ଟିକେ ଦୀପଟା ଖାଲି ବସେଇବା। ମୋ ମଠରେ ବି ଲାଗିଛି ଦୀପ। ଆମ ଦାଣ୍ଡଠୁ ମଠର ମାନେ ସାମ୍ନାଟା ରାଧା ମାଧବଙ୍କର। ଗୁଲୁ ଲଗାଉଛି ଆଣିକି ଦୀପ, ବାଗେଇକି ଲଗା। ଦିଦିକି ଦଉନୁ, ଦିଦିକି ଦେ, ଦିଦି ଧରିବ ସେଇପଟୁ। ଆଉ ଆମ ହିରୋଇନ ଲଗାଉଛନ୍ତି ଦୀପ। ସୁନ୍ଦର। ଆଜି ହାଲିଆ ହେଇଯାଇଛନ୍ତି ଯାଇକି ତା ପାଇଁ ସାଇକେଲ କିଣିବାକୁ ଯାଇକି।
ବଡ଼ବଡ଼ିଆ ଗଙ୍ଗା ଯା, ଗୟା ଯା, 22 ପାହାଚରେ ବଡ଼ ବଡ଼ ଥା, ଦୁଧ ଖାଇ ସରଖା, ସୁଦୃଷ୍ଟିରେ ଚାହିଁଥା। ବଡ଼ବଡ଼ିଆ ହେ, ବଡ଼ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ବଡ଼ ବଡ଼ ଥା, ଦୁଧ ଖାଇ ସରଖା, ସୁଦୃଷ୍ଟିରେ ଚାହିଁଥା। ହେ ପ୍ରଭୁ, ବଡ଼ବଡ଼ିଆ ହେ, ବଡ଼ବଡ଼ିଆ ହେ, ବଡ଼ବଡ଼ିଆ ହେ, ବଡ଼ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ବଡ଼ ବଡ଼ ଥା, ହେ ଦୃଷ୍ଟି ଚାହିଁଥା।
ଏମିତି ପାଖରୁ ନେଇ ଆସିବ, ଦୂରେଇ ଦବ, ସେଠି ଚଉରାକୁ ଦେଖିଦବ, ବଢିଆ।
ସେଇଟା ବଡ ଦେଇଦିଅ, ସେଇଟା କାଇଁ ରହିଲା?
ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା।
ଚନ୍ଦନ, ଚନ୍ଦନ, ଭୋଗ ଖାଇକି ପଳେଇବୁ, ଭୋଗ ଖାଇକି ପଳେଇବୁ।
ସବୁ ଆସ।
ଭୋଗ ଖାଇଦିଅ,
ଭୋଗ ଖାଇଦିଅ, ଭୋଗ ଖାଇଦିଅ ସବୁ।
ନାଇଁ ନାଇଁ, ଆଉ ନୁହଁ, ଆଉ ନୁହଁ।
ନାଇଁ, ରଖିଦେ, ଡେଲି ଗୋଟେ ଗୋଟେ ଛାଡି, ଆଉ ନାଇଁ।
କାଲି ଛାଡ଼।
ରଖିଦେ, କାଲି
ସେଟା ଯାଉ, ସେଟା ଯାଉ ଆଗ, ତାପରେ।
କାଲି ଗୋଟେ ଛାଡିବ। ନାଇଁ ତ, ଆଉ ଗୋଟେ କାଲିକୁ ଛାଡିବ, ଡେଲି ଗୋଟେ ଗୋଟେ ଛାଡିଦବ ଆଉ।
ତାତେ ଲଗେଇ ଥୋଇଦେ, ଥୋଇଦେ, ଦିହ ତାତା ହେଇଯିବ।
ଥୋଇଲେ ଯିବନି।
କହିଲେ ଯିବନି, ଟେକ ଉପରକୁ ଟେକିବ ନା, ଟେକିବ ନା। ଛାଡ ଛାଡ ଛାଡ।
ଥାଉ ଥାଉ କୃଷ୍ଣା।
ଫୁଲିଲା ଫୁଲିଲା, ଛାଡ।
ଏଇ ଆକାଶ ତାର କିଛି ଭଲ ପଇଲାନି ନା।
ତିନିଟା ଆକାଶ ଭାଇ, ବମ ଲଗାବ।
ନାଇଁ ନାଇଁ, ତମେ ଲଗାନି ବମ୍।
ନା, କାଗଜ ବମ ଠୋକିନା ଫାଟିବ। ଏତିକି ଖଣ୍ଡେ କାଗଜ, ଏତେ ଖଣ୍ଡେ କାଗଜ, ଏତିକି ଖଣ୍ଡେ କାଗଜ।
ଲଗା।
ଯା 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 ଯା।
ଆପଣ ତ ଦେଖିଲେ ଆମେ କେମିତି ଆଜି ବଡ଼ ବଡ଼ିଆ ଡାକିଲୁ, କେମିତି ଦୀପାବଳି ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆପଣମାନେ କେମିତି ଦୀପାବଳି କଲେ ତାକୁ ବି କମେଣ୍ଟରେ ବି କହିବେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି କିନ୍ତୁ ଆମ ସେପଟେ ଆମ ଘର ପିପିଲି, ଆମର ଗୋଟେ ବୀରଗୋବିନ୍ଦପୁର ଅଛି, ପୁରୀ ଡିଷ୍ଟ୍ରିକ୍ଟ ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସେଠି ବହୁତ ଗହଳି ହୁଏ ଆଜି। ଇଏ ତ କୋଭିଡ଼ ଯୋଗୁଁ ପ୍ରାୟତଃ ସବୁକିଛି ବନ୍ଦ ବାନ୍ଦ ହେଇଯାଇଛି। ଏତେ ବାଣ ଦୋକାନ ବି ନାହିଁ, ବାଣ ବି ଅଳ୍ପ ମିଳୁଛି। ସେଇଥିରେ ଯାଇ ଯାଇ ହଉ ଆମେ ଆମର ରଙ୍ଗୋଲି ହେରିକା କଲୁ, ଭଲ ଭାବରେ ଦୀପାବଳିଟା ମନେଇଲୁ। ଆଉ ମୁଁ ବି ଟିକେ ବ୍ୟସ୍ତରେ ରହିକି କିଛି ଭିଡ଼ିଓ ବି ଆପଣଙ୍କ ସହିତ କିଛି ସେୟାର କରିପାରିଲିନି, କିଛି କିଛି ବି ଛାଡ଼ି ଦେଇଛି, ଆଉ କ୍ଷମା କରିବେ। ରହୁଛୁ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ବାଏ, ଜୟ ଜଗନ୍ନାଥ।